Hello student, good evening to all. This is your physics teacher. Welcome to RKD classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? 2 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି 2022 batch. So 2 mark କ୍ୱେଶ୍ଚିନ୍ର up to G ଯାଏଁ ଆମେ କରିଦେଇଥିଲେ। ଆଜି ଆମେ H to P ଯାଏଁ ଆମେ ଆଜି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା ପିଲେ। ଚାଲ ଆରମ୍ଭ କରିବା। ତ ଦେଖ, H number question କ'ଣ ଦେଉଛି ପିଲେ? ସୋ ସେ ଦେଲା, H number ଦେଲା, "Write down Einstein's photoelectric equation and explain it." ତ ପିଲେ, what is photoelectric effect? ଆମେ ଏଇ ଜିନିଷ ପଢ଼ିବା ପୂର୍ବରୁ ଆମେ ଜାଣିବାର ଅଛି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କ'ଣ। When light falls on the metallic surface, then electrons are ejected from that metal. That electrons are called photoelectrons. ହେଲା? Due to ejection of electron and that electron moving in a particular circuit and which produce a current known as photoelectric current, and that process is known as, or that phenomenon is known as photoelectric effect. ତ ଆମେ ସିମ୍ପ୍ଲିଫାଏରେ ଯଦି ଆମେ ଗୋଟେ photoelectric equation ର photoelectric effect କୁ ଯେତେବେଳେ ଆମେ ଡିଫାଇନ୍ କରିବା, what is photoelectric effect means? When light falls on the metallic surface, then electrons are ejected from that metal. That electrons are called photoelectrons, and current flowing through the given circuit, that current known as photoelectric current, and the phenomenon is known as photoelectric effect. So due to that reason, what will happen ପିଲେ? ଦେଖ, ଚିନ୍ତା କରି କୁହ ତ କ'ଣ ହଉଛି ଦେଖ ଏଠି। So this is the metal surface ପିଲେ। ଆମର ଇନସିଡେଣ୍ଟ ଲାଇଟ୍ ଆଉ ଉପରେ ଷ୍ଟ୍ରାଇକ୍ ହେଲା ପିଲେ, that is the photons କ'ଣ ହେଲା? ଇଜେକ୍ଟ କ'ଣ ହେଲା? ଷ୍ଟ୍ରାଇକ୍ ହେଲା ମେଟାଲ ସରଫେସ୍ ରେ। ଷ୍ଟ୍ରାଇକ୍ ହବା ଦ୍ୱାରା ଗୋଟେ ପାର୍ଟିକୁଲାର ଏନର୍ଜି କ୍ୟାରି କରିକି କିଏ ଇଲେକ୍ଟ୍ରନ କ'ଣ ହେଲା? ଏ ମେଟାଲ ସରଫେସ୍ ରୁ ଇଜେକ୍ଟ ହେଲା ପିଲେ। ହେଲା? କ'ଣ ହେଲା ପିଲେ? ପାର୍ଟିକୁଲାର ଏନର୍ଜି କ୍ୟାରି କରିକି ଏ ମେଟାଲ ସରଫେସ୍ ରୁ ଜମ୍ପ କଲା। ତାପରେ ସେ କ'ଣ କଲା? କିଛି ଭେଲୋସିଟିରେ ଗତି କଲା, ଯଦ୍ୱାରା କି ତାର ଟୋଟାଲ ଆମାଉଣ୍ଟ ଅଫ୍ ଏନର୍ଜି ଦି ପ୍ରକାର ଏନର୍ଜିରେ କନଭର୍ଟ ହେଲା ପିଲେ। ଫାର୍ଷ୍ଟ ଆସିଲା ତମର ୱାର୍କ ଫଙ୍କସନ ବୋଲି କୁହାଗଲା। ସେକେଣ୍ଡ, ସିଏ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି କ୍ୟାରି କରିକି ଗୋଟେ ପାର୍ଟରୁ ଗୋଟେ ପାର୍ଟକୁ ଚାଲିଗଲା। ଓକେ ପିଲେ, that is called, that define photoelectric equation. କ'ଣ ପିଲେ? ଦେଖ, ଏଇଠି ଆସିଲା ତ ଲେଖିବା କ'ଣ ଦେଖ, when
F of x dx କ'ଣ ହବ?
light
0 to pi f of x dx
falls
where
on metal surface having
10 plus minus
energy କେତେ ପିଲେ ମନେ ରଖ, h nu,
number ତାକୁ -2 -1 -1 0
then the electron
1
ejected
ଏଇଟା କଥା
from that metal. ବୁଝିଲ ପିଲେ? With some energy, that is କ'ଣ ପିଲେ? Work function. Clear? ତାକୁ ଆମେ କ'ଣ କହୁଛେ ପିଲେ? ୱାର୍କ ଫଙ୍କସନ ବୋଲି କହିଲେ। ହେଲା? କ'ଣ କହିଲେ ଆମେ? ୱାର୍କ ଫଙ୍କସନ ହେଲା। ଆଫ୍ଟର that ଲେଖିବା, after that electrons are moving with maximum
ଶୁଣ, ସେମିତି ଆପାତରେ ଲେଖ, ଏ ପେନ୍ଟା ୟୁଜ୍ କରିକି ଡାଇଗ୍ରାମ
After that, the electrons are moving
ଏବେ ଆପାତରେ ଲେଖ, କୋଉ ଡାଇଗ୍ରାମ ଗୋଟେ କରୁଛ ସେ କୋଶ୍ଚିନ୍ଟା କଲା ବେଳକୁ?
In maximum velocity
diagram କରୁଛ? କୋଉ କୋଶ୍ଚିନ୍ କରୁଛ? ସି ନମ୍ବର କଲ ଡାଇଗ୍ରାମ କାଇଁ?
And carries
କିଛି ବି ନାହିଁ। ଆଇଡ଼ିଆ କୁଆଡ଼େ ଗଲା?
energy.
C number କ'ଣ ଦେଇଛି? If the line this one Plane, then
କେତେ ପିଲେ? That is half mv square max. ହେଲା?
କ'ଣ ହବ?
ଦେଖ ପିଲେ, ଏଠି ଲେଖାଗଲା ଯେତେବେଳେ ଲାଇଟ୍ କେତେ ପ୍ରକାର ହେଲା, h nu light କୁ h nu ଆକାରରେ ମେଟାଲ ସରଫେସରେ ଷ୍ଟ୍ରାଇକ୍ କରାଗଲା, ସେତେବେଳେ ଏ ମେଟାଲ ସରଫେସରୁ ଇଲେକ୍ଟ୍ରନ ଯାକ ଇଜେକ୍ଟେଡ ହେଲେ ପିଲେ।
ଏ ଯୋଉ ଇଲେକ୍ଟ୍ରନ ଯାକ ଇଜେକ୍ଟେଡ ହବା ସମୟରେ ସେମାନେ କିଛି ଏନର୍ଜିକୁ କ୍ୟାରି କଲେ, ତାକୁ କୁହାଗଲା ପିଲେ ୱାର୍କ ଫଙ୍କସନ ବୋଲି କୁହାଗଲା, ହେଲା। Then that electron moving with certain velocity, that then after that electrons are moving in maximum velocity and carries energy, that is half mv square max. So ଆକୁ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିବା ପିଲେ, ଦେଖ କ'ଣ ଲେଖିବା। ଇନ୍ ଜେନେରାଲି ଆମେ ଯଦି ଲେଖିବାକୁ ଚେଷ୍ଟା କରିବା, ତ ଏ ଜାଗାରେ ଆମେ କ'ଣ ଲେଖିବା ଦେଖ। ସୋ କେତେ ଆମାଉଣ୍ଟର ଲାଗିଲା ପିଲେ ଏନର୍ଜି, ହେଲା? H new energy ଆମେ ମେଟାଲ ସରଫେସରେ ଦେଲେ, ହେଲା, ଫୋଟୋନ ଆକାରରେ, ହେଲା, ଯଦ୍ୱାରା କି ଗୋଟେ ମେଟାଲ ସରଫେସରୁ ଇଲେକ୍ଟ୍ରନ ଇଜେକ୍ଟ ହେଲା। ସୋ ତା ପାଇଁ କେତେ ଏନର୍ଜି କ୍ୟାରି କଲା କହିଲେ ୱାର୍କ ଫଙ୍କସନ ଏନର୍ଜି କ୍ୟାରି କଲା, ପ୍ଲସ୍ କେତେ ଆମାଉଣ୍ଟ ଏନର୍ଜି ନେଇ କ୍ୟାରି କରିକି ଗୋଟେ ଇଲେକ୍ଟ୍ରନ ଇଜେକ୍ଟେଡ ହେଲା ପରେ ମେଟାଲ ସରଫେସରୁ ମୁଭ୍ କଲା ପିଲେ, that is kinetic energy ଧରିକି ଗଲା, ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ଧରିକି ଗଲା। ତ ବୁଝିଲ ପିଲେ? That means ଆମେ ଲେଖିପାରିବା h nu is equal to, ଏଟା ଲେଖିପାରିବା h nu not ବୋଲି ଲେଖିପାରିବା। କାହିଁକି? ଯୋଉ ୱାର୍କ ଫଙ୍କସନ କ୍ରିଏଟ୍ ହେଲା, ତା ପାଇଁ ଏନର୍ଜି ପାଇବା ପାଇଁ, ସେତିକି ଆମାଉଣ୍ଟର ଏନର୍ଜି ପାଇବା ପାଇଁ, ସେ ଇଲେକ୍ଟ୍ରନ ମେଟାଲ ସରଫେସରୁ ଇଜେକ୍ଟ ହେବା ପାଇଁ ସେ କ'ଣ କଲା? ଗୋଟେ ପାର୍ଟିକୁଲାର ଫ୍ରିକ୍ୱେନ୍ସିକୁ ନେଲା। ସେ ପାର୍ଟିକୁଲାର ଫ୍ରିକ୍ୱେନ୍ସି କୁହାଗଲା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି। ଏ ପାର୍ଟିକୁଲାର ଫ୍ରିକ୍ୱେନ୍ସି ପରେ ହିଁ ଗୋଟେ ଇଲେକ୍ଟ୍ରନ ଇଜେକ୍ଟ ହେଇପାରିଲା। ତେଣୁ ଆମେ ୱାର୍କ ଫଙ୍କସନ କାହିଁ ଲେଖିଲେ? H nu not ଆକାରରେ ଲେଖିଲେ, ପ୍ଲସ୍ କାଇନେଟିକ୍ ଏନର୍ଜି ଆମେ ଜାଣିଛେ ହାଫ୍ mv square Max ଆକାରରେ ଆମେ ଡିଫାଇନ୍ କରିପାରିବା। କ୍ଲିୟର ପିଲେ? ତା ଅର୍ଥ ପିଲେ ଚିନ୍ତା କର, h nu minus h nu naught is equal to କ'ଣ ପିଲେ? Half mv square max. Clear ପିଲେ? That implies ଆମେ ଏଇ ଜିନିଷକୁ ଯେତେବେଳେ ଆମେ ସଜେଇକି ଲେଖିପାରିବା, half mv square max is equal to କେତେ ଲେଖିପାରିବା ପିଲେ? H nu taken in common, nu minus nu naught. This is called Einstein's photoelectric equation. ଆଉ କ'ଣ ବୋଲି କହିବା ପିଲେ? Einstein photoelectric equation ବୋଲି କହିପାରିବା। ବୁଝିଲ ପିଲେ? କ'ଣ ବୋଲି କହିବା? ଏ ଫର୍ମୁଲାକୁ ଆମେ କ'ଣ କହିବା ପିଲେ? ଆଇନଷ୍ଟାଇନ୍ସ ଫଟୋଇଲେକ୍ଟ୍ରିକ ଇକ୍ୱେସନ ବୋଲି କହିପାରିବା। ବୁଝିଲ? ନୋଟ୍ କରିଦିଅ ପିଲେ। ଦେଖ, ଫାର୍ଷ୍ଟ ଏଇଟା, ଦେନ୍ ଏଇଟା। ପଜ କର, ନୋଟ୍ କର। ଓକେ, ଚଲ ନେକ୍ସଟ କୁ ଯିବା। ଚલો, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦଉଛି ଦେଖ। Calculate the de Broglie wavelength of a particle of mass 10 gram moving with a speed of 10 meter per second. ସେ କ'ଣ କହିଲା? De Broglie wavelength calculate କର। ଯୋଉ ପାର୍ଟିକଲ ଆମେ ନବା, ସେ ପାର୍ଟିକଲ ର ମାସ୍ ଦେଲା ପିଲେ 10 ଗ୍ରାମ ଆଉ ତାହାର ଭେଲୋସିଟି ଦେଇଥିଲେ 10 ମିଟର ପର ସେକେଣ୍ଡ। ତ here given ଦେଇଛି ପିଲେ କ'ଣ ଦେଖ। ଗିଭେନ୍ ଦେଲା ପିଲେ କ'ଣ ଦେଇଛି? ପାର୍ଟିକଲ having mass କେତେ ଦେଲା? ମାସ୍ ଅଫ ପାର୍ଟିକଲ କେତେ ଦେଲା ପିଲେ? 10 ଗ୍ରାମ ହେଲା। ତ ଭେଲୋସିଟି କେତେ ଦେଇଛି ପିଲେ ଆମର? 10 ମିଟର ପର ସେକେଣ୍ଡ ଦେଲା। ତ ଦେଖ ପିଲେ, ଗୋଟେ CGS unit ଦେଲା, ଗୋଟେ MKS unit ଦେଲା। ତେଣୁ ଆମେ ଆକୁ MKS unit ରେ କନଭର୍ଟ କରିବା। 10 into 1 gram equal କେତେ ପିଲେ? କେତେ କେଜି ପିଲେ? 10 to power minus 3 kg. Clear ପିଲେ? ଏଇ ହିସାବରେ ଆମେ ଇମ୍ପ୍ଲିମେଣ୍ଟ କରିବା। ତା ଅର୍ଥ ଏଠି କେତେ ଆସିଲା ପିଲେ, ଚିନ୍ତା କରି କହିଲ। 10 to power minus 2 kg ଆକାରରେ ଆମେ ଡିଫାଇନ୍ କରିପାରିଲେ। ତା ଅର୍ଥ ଯୋଉ ପାର୍ଟିକଲ କିଛି ଭେଲୋସିଟିରେ ଗତି କରୁଛି, ତାର ମାସ୍ କେତେ ପିଲେ? In terms of MKS unit, 10 to power minus 2 kg ପିଲେ। ତାର ଭେଲୋସିଟି କେତେ ପିଲେ? 10 to power, sorry, 10 meter per second. ହେଲେ ସେ ପଚାରିଛି ଡି ବ୍ରଗଲି ୱେଭଲେନ୍ଥ ପଚାରିଛି। So lambda equal question mark ଦେଇଛି ପିଲେ। ଆମେ ଜାଣିଛେ ଡି ବ୍ରଗଲି ହାଇପୋଥେସିସ୍ ଯୋଗୁଁ ଆମେ ଯୋଉ ପାଇବା ଫର୍ମୁଲା, ଲାମ୍ବଡା ଇକ୍ୱାଲ କ'ଣ ପିଲେ? H by p. That means h by p means କ'ଣ ପିଲେ? ମାସ୍ ଇନଟୁ ଭେଲୋସିଟି ହେଲା। କ୍ଲିୟର ପିଲେ? ସୋ ଆମକୁ କ'ଣ ଦରକାର ପିଲେ? H ର ଭ୍ୟାଲୁ ତ ଜାଣିଛେ। ତ ଲାମ୍ବଡା ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବା, ତାର ତ h ହେଲା କେତେ ପିଲେ? 6.63 into 10 to power minus 34 joule second divided by କ'ଣ ଆସିଲା ପିଲେ? ମାସ୍ କେତେ ପିଲେ? 10 to power minus 2 into velocity କେତେ ପିଲେ? 10। ତାର ତ କେତେ ଆସିଲା ଟିକେ ଚିନ୍ତା କରି କହିଲ। That implies lambda is equal to 6.63 into 10 to power minus 34 divided by 10 ରହିଲା, minus 1, 10 to power minus 1 ରହିଲା ପିଲେ। ତାର ମିନିଂ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, କେତେ ଆସିଲା? 6.63 into 10 to power minus 34 ଗୋଟେ ରହିଲା ପିଲେ, minus 1 ଯଦି ଉପରକୁ ନବା, ନ୍ୟୁମରେଟରକୁ ନବା, ତାର ଏଠି ପ୍ଲସ୍ 1 କରିଦବା। ତାର ତ ଭ୍ୟାଲୁ କେତେ ରହିଲା ପିଲେ ଦେଖ, 6.63 into 10 to power minus 33 meter ରହିଲା। ହେଲା, ଏତିକି ରହିଲା ପିଲେ। କ୍ଲିୟର?
ବୁଝିଲ ପିଲେ? ତ ଦେଖ, ମାସ୍ କେଜି ପିଲେ, ଭେଲୋସିଟି ମିଟର ପର ସେକେଣ୍ଡ ପିଲେ।
ଏଇଟା ହେଉଛି କ'ଣ ଆମର?
ଆକୁ ଯଦି ଆମେ କନଭର୍ଟ କରିବା, ସବୁ ଭ୍ୟାଲ୍ୟୁ ପାଇବା। କେତେ ଆସିବ ଲାମ୍ବଡାର value? 10 to power, sorry, 6.63 into 10 to power minus 33 meter ଆକାରରେ ଡିଫାଇନ୍ କରିପାରିବା। କେତେ ଆକାରରେ ଡିଫାଇନ୍ କରିପାରିବା ପିଲେ? ମାଇନସ୍ 33 ମିଟର ଆକାରରେ ଆମେ ଡିଫାଇନ୍ କରିପାରିବା।
ଲାଇନ୍ ଇକ୍ୱେସନ୍ ଲେଖିବାକୁ କ'ଣ ହବ?
ହେଲା, କ୍ଲିୟର ପିଲେ?
D
ଚલો, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନୋଟ କରିଦିଅ, ଏଇଟା ପରେ ଏଇଟା, ଏଇଟା ପରେ ଏଇଟା। କ୍ଲିୟର?
ପଏଣ୍ଟ କ'ଣ ଦେଇପାରିବା?
ଏଇଟା ଜୁଲ ରେ ଅଛି ପିଲେ, kg meter per second square ଅଛି। ହେଲା, ତାକୁ ପକେଇଲେ ହେଇଯିବ। ପୁଟ୍ କର, ଆନ୍ସର କରା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଚଲ, ତ ଦେଖ ପିଲେ, calculate the resistivity of a wire of length ଦେଇଛି ପିଲେ 1 meter, radius ଦେଇଛି ପିଲେ 0.1 millimeter and resistance ଦେଇଛି 100 ohm ଦେଇଛି ପିଲେ। ବୁଝିଲେ ପିଲେ? ଏତିକି ଜିନିଷ ଦେଇଛି। ତ ଏ ଜାଗାରେ କ'ଣ ହଉଛି ଦେଖ, ସେ ଦେଲା calculate the resistivity of the wire ବାଲା। ଗିଭେନ୍ ଦେଇଛି ପିଲେ, କ'ଣ କ'ଣ ଦେଇଛି ଟିକେ ଚିନ୍ତା କରି କହିଲ। ଗିଭେନ୍ ଦେଲା ରୋ କ୍ୱେଶ୍ଚିନ୍ ଟ୍ୟାଗ ପଚାରିଛି ପିଲେ, ହେଲା। Length of the wire L ଦେଲା ପିଲେ, 1 ମିଟର ଦେଲା। ରେଡିୟସ୍ ଦେଲା ପିଲେ, କେତେ ଦେଲା? 0.1 ମିଲିମିଟର ଦେଲା। ତା ଅର୍ଥ 0.1 into 10 to power minus 3 meter ଆକାରରେ ଶୋ କଲେ। କେତେ ଆକାରରେ ଶୋ କଲେ? 10 to power minus 3 meter ଆକାରରେ ଶୋ କଲେ। ତା ଅର୍ଥ କେତେ ରହିଲା ପିଲେ ଦେଖ, ହେଲା, 10 to power minus 4 meter ଆକାରରେ ଆମେ ଇମ୍ପ୍ଲିମେଣ୍ଟ କରିଦେଲେ। ଓକେ ପିଲେ, ତ ଲେନ୍ଥ ଜାଣି, ରେଡିୟସ୍ ଜାଣିଦେଲେ ପିଲେ, ଏଲ୍ ଜାଣିଦେଲେ ଆମ ଆଣ୍ଡ ରେଜିଷ୍ଟାନ୍ସ ଦେଇଛି ପିଲେ, 100 ଓମ୍ ଦେଇଛି। କେତେ ଦେଇଛି? 100 ଓମ୍ ଦେଇଛି। 100 ଓମ୍ ଦେଲା ପିଲେ। କ୍ଲିୟର? ହେଲେ ଆମକୁ କ'ଣ ପଚାରିଛି? ରୋ। ଆମେ ଜାଣିଛେ, we no formula. କ'ଣ ଜାଣିଛେ ପିଲେ? R equal to rho L by A। କ'ଣ ଜାଣିଛେ? R equal to rho L by A. That implies ଆମକୁ ରୋ ପଚାରିଛି। ରୋ ଇକ୍ୱାଲ ଟୁ କ'ଣ ଆସିଲା ପିଲେ? RA by L. So R କେତେ ଦେଇଛି ଦେଖ, R ଦେଇଛି 100, A ଦେଇଛି ପିଲେ। A କୁ ଯଦି ଆମେ in terms of pi r square ଆକାରରେ ଯଦି ଡିଫାଇନ୍ କରିବା, ଆମେ ବେଟର କହିପାରିବା। L କା ଭ୍ୟାଲୁ କେତେ ପିଲେ? 1 ମିଟର। ତ ଆମ ପାଖରେ କେତେ ରହିଲା ଟିକେ ଚିନ୍ତା କରି କହିଲ। So R is equal to 100 into pi ହେଲା ଭ୍ୟାଲୁ 3.141 ରଖିଦେଲି ପିଲେ। R square, R ର ଭ୍ୟାଲୁ ହେଲା ଦେଇଛି 10 to power minus 4 ର ସ୍କୋୟାର ଲେଖିଦେଲି ପିଲେ, ଡିଭାଇଡେଡ୍ ବାଇ କେତେ ଲେଖିଲି? 1। ତାର ଅର୍ଥ ଏଠି କେତେ ଆସିଲା ଟିକେ ଚିନ୍ତା କରି କହିଲ। 100 କୁ 100 ରଖିଲି ପିଲେ, ହେଲା। ତ କେତେ ଆସିଲା? ଇଣ୍ଟୁ 3.141 ରଖିଲି, ଇଣ୍ଟୁ ଏଟା କେତେ ପିଲେ? 10 to power minus 8 ରଖିଲି, ହେଲା। ବୁଝିଲ ପିଲେ? ତ କେତେ ହେଲା ଆମ ପାଖରେ ଚିନ୍ତା କରି କହିଲ। ହେଲା 10 to power 3.141 into 10 to power minus 6 କ'ଣ ଆସିଲା? Sorry, this is resistivity, RA by L ରୋଟା। ହଁ, ଟିକେ ଯଦି ଭୁଲ ମିଷ୍ଟେକ୍ ହେଇଯାଇଥିବ କ୍ଷମା କରିବ। କାଲକୁଲେସନ 3.141 କେତେ ରହିଲା ପିଲେ ଦେଖ, 3.141 into 10 to power minus 6 କେତେ ରହିଲା? ଓମ୍ ମିଟର ରହିଲା। କେତେ ରହିଲା? ଓମ୍ ମିଟର ରହିଲା। ହେଲା, ବୁଝିଲେ ପିଲେ? 3.141 in 10 to power minus 6 ohm meter. So the resistivity of the given wire of length 1 meter, radius 0.1 millimeter and resistance 100 ohm, that is about kete? 3.141 in 10 to power minus 6 ohm meter. Is it clear? Is it clear ପିଲେ? ଚଲ, ହେଲା, ନେକ୍ସଟ କୁ ଯିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ତମକୁ ଯଦି କନଫ୍ୟୁଜନ ଲାଗୁଛି ଏ କ୍ୱେଶ୍ଚନ ରେ, ତମେ କିଛି କରିବା ଆବଶ୍ୟକତା ନାହିଁ। ଯଦି ଦେଖ, ଗୋଟେ ଜିନିଷ କହୁଛି, ଜୁଲକୁ ଆମେ କେମିତି ଲେଖୁଛେ? Work done W equal F S ଲେଖୁଛେ ନା, ଇକ୍ୱାଲ ଜୁଲ ନା ପିଲେ? ଡବ୍ଲ୍ୟୁ ମାନେ କ'ଣ? M mass into acceleration into କ'ଣ ପିଲେ? ଡିସପ୍ଲେସମେଣ୍ଟ ନା? That is kg meter per second square ହେଲା ନା ପିଲେ? ଇଣ୍ଟୁ କ'ଣ ପିଲେ? ମିଟର ପିଲେ, ହେଲା। ତା ଅର୍ଥ ଫର୍ମୁଲା କ'ଣ ଆସିଲା? Kg meter square per second square ଆକାରରେ ଆସିଲା। ତ ଆକୁ ଆମେ ଡିଫାଇନ୍ କରୁଛେ ଅର୍ ଆମେ ଜୁଲ ବୋଲି ଲେଖୁଛେ, ହେଲା। ବୁଝିଲ ପିଲେ?
ଜୁଲ୍ ଆକାରରେ ଲେଖୁଛି ଏ ଫର୍ମେସନରେ। କ୍ଲିୟର? ଯୋଉ ମିଟର ଆସିଲା, ମୁଁ ତୁମକୁ ଡିଫାଇନ୍ କରୁଛି। ତଳେ ରହିଲା କ'ଣ ପିଲେ? ମାସ୍ ରହିଲା କେଜି, ହେଲା, କେଜି ରହିଲା, ଇଏ ରହିଲା ପିଲେ ଭେଲୋସିଟି ମିଟର ପର ସେକେଣ୍ଡ ରହିଲା। ତ ଏ ଜିନିଷକୁ ଯଦି ଆମେ ୟୁଜ୍ କରିବା ଏ ଜାଗାରେ, ହେଲା, ତ କ'ଣ ଆସିଲା ଦେଖ, କେଜି ହେଲା, କୋଉଟା ଯେ kg meter square per second square ପିଲେ, ଏଇଟା ଡିଭାଇଡେଡ୍ ବାଇ କ'ଣ ରହିଲା ପିଲେ? କେଜି ରହିଲା, ମିଟର ପର ସେକେଣ୍ଡ ରହିଲା ପିଲେ, ହେଲା। ତ
ଲେଖ ତ, ଲେଖ, ମୁଁ କହୁଛି
କେଜି କୁ କେଜି କ୍ୟାନସେଲ ହେଇଗଲା ପିଲେ।
Y minus b by 0
ହେଲା, ଏଇଟା
equal z minus c by 0 0 Combine କରିକି ଇକ୍ୱେସନ ପାଇବେ ନା। ମତେ ଏବେ କୁହ, ଆକୁ ଇକ୍ୱେଟିଂ କଲେ ତମର ଆନ୍ସର ଇଜିଲି ଆସୁଛି ନା ନାହିଁ? ଆକୁ ଫାଷ୍ଟ ଇକ୍ୱେଟିଂ କଲେ ଆକୁ ଆସୁଛି।
ଜୁଲ୍ ସେକେଣ୍ଡ, ଓକେ। ତ ଏଇଟା ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଦେଇଛି ପିଲେ।
Equal to 0 Z minus
କ'ଣ ଦେଇଛି ଏଇଟା? ଜୁଲ୍ ସେକେଣ୍ଡ ଆକାରରେ ଅଛି। ଆର ଭ୍ୟାଲ୍ୟୁ ହେଉଛି ଇଏ ଜୁଲ୍ ସେକେଣ୍ଡ ପିଲେ, ମନେ ରଖ। ହଁ, ଇଏ ହେଲା ଆର ମିନିଂ ହେଲା କେତେ ପିଲେ?
equal to b
ଆର ହେଲା କେଜି, ହେଲା, କନଫ୍ୟୁଜନ ହବନି, ତାର ଭ୍ୟାଲ୍ୟୁ କାଢୁଛି।
ଆନ୍ସର।
ହଁ, ତ ଦେଖ ଏଠି ଆର ଭ୍ୟାଲ୍ୟୁ ହେଲା ପିଲେ, ଡାଇରେକ୍ଟ ପକେଇଥିଲେ ହେଇଥାନ୍ତା, ତମକୁ ଜଣେଇବା ପାଇଁ କହୁଛି।
ସିମେଟ୍ରିକ ସିମେଟ୍ରିକ କରୁଥିଲ କି ନାହିଁ? ସିମେଟ୍ରିକ କରୁଥିଲ କି ନାହିଁ?
କେଜି ଇଣ୍ଟୁ କ'ଣ ପିଲେ?
ଦେଖିବା କେମିତି।
ଭେଲୋସିଟିର ମିଟର ପର second, ହେଲା।
Y minus b equal to 0 ଅଛି।
ତା ଅର୍ଥ ଏ ମିନିଂ ଯେତେବେଳେ ମୁଁ ଏଠି ଲେଖିଲି, ଏଠି କ'ଣ ଆସିଲା? ଏଇଟା ହଉଛି କାହାର?
B by 1 equal to 0 by x
ଡବ୍ଲ୍ୟୁ ର ଭ୍ୟାଲ୍ୟୁ। H H ର ଭ୍ୟାଲ୍ୟୁ ହେଲା, ମନେ ରଖ, ହେଚ୍ ର ଭ୍ୟାଲ୍ୟୁ ହେଲା କେତେ?
କରୁଥିଲେ କାଲି।
6.63 into 10 to power minus 34 joule second, ହେଲା। ତ ଏଇଟା ଜୁଲ ର ଭ୍ୟାଲ୍ୟୁ ବାହାରିଲା ପିଲେ, ଇଣ୍ଟୁ କ'ଣ ରଖିବା? ସେକେଣ୍ଡ ରଖିବା, ହେଲା। ବୁଝିପାରୁଛ ପିଲେ? ଏଇଟା କାହିଁକି କାହାର ପକଉଛି ଜାଣିଛ ନା? ବୁଝିପାରୁଛ? ଏ ସ୍କୋୟାର କୁ ସେକ୍ କାଟିଦେଲି, ତାର ଅର୍ଥ ଏ ସେକ୍ କୁ ଏ ସେକ୍ କାଟିଦେଲି। କ'ଣ ରହିଲା ଆମ ପାଖରେ?
ହଁ, ଏମିତି କର।
ମିଟର କୁ ମିଟର କ୍ୟାନସେଲ ହେଲା, ଓନ୍ଲି ମିଟର ରହିଲା। ଏ ଯୋଉ ମିଟର କାହାର ରହିଲା ପିଲେ? ଲାମ୍ବଡାର ଭ୍ୟାଲ୍ୟୁ ରହିଲା। ଲାମ୍ବଡା ଇକ୍ୱାଲ ଯୋଉ ଆମେ h Bai P ଲେଖିଥିଲେ, ବୁଝିଲ? କ'ଣ ଲେଖିଥିଲେ? Lambda equal h by p ଲେଖିଥିଲେ।
ମାଇନସ୍ ଅଲଗା କରିଦିଅ।
ଲାମ୍ବଡା ଇକ୍ୱାଲ ଆମେ ଲେଖିଥିଲେ ନା h Bai P ଲେଖିଥିଲେ, that is h by mv ପିଲେ। ସୋ ଏ ଜିନିଷକୁ ମୁଁ ପୁଟ୍ କଲି, ହେଲା।
ହେଲା କି?
ମନେ ରଖ, କେମିତି ଆସିଲା ବୁଝିଲ ନା?
ତାପରେ
ହେଲା, ଆର ଜୁଲ ର ଭ୍ୟାଲ୍ୟୁ ହଉଛି ପିଲେ ଏତିକି, ଜୁଲ ର ଭ୍ୟାଲ୍ୟୁ ହଉଛି ପିଲେ ଏତିକି ଇଣ୍ଟୁ ସେକେଣ୍ଡ ପିଲେ।
ଏବେ କଣ
ତ ସେକେଣ୍ଡ ସେକେଣ୍ଡ ଗୋଟେ କ୍ୟାନସେଲ ହେଲା, ତଳେ ହେଲା ମାସ୍ ର ଭ୍ୟାଲ୍ୟୁ, ଭେଲୋସିଟି ର ଭ୍ୟାଲ୍ୟୁ ଯଦି ପକେଇଲେ କେତେ ଆସିଲା?
ହାଇଡ୍ରୋଜେନ ଅଛି, କରିବ କଣ equal x equal to b 0 ଅଛି।
ମିଟର ଆସିଲା, ଯୋଉଟା କି ମୁଁ ଏଠି ୟୁନିଟ୍ ଦେଇଛି, ହେଲା, ମିଟର ଦେଇଛି। ହଁ, କିଛି ୱାରି ହବାର ନାହିଁ। ହଁ, ଚଲ ନେକ୍ସଟ କ୍ୱେଶ୍ଚନ କୁ ଯିବା।
କଣ
ତ କେ ନମ୍ବର କ୍ୱେଶ୍ଚନ ଆସିଲା ପରେ, write the circuit symbol and truth table of for a NAND gate ବୋଲିଦେଲା। ଏଇଟା ଗୋଟେ ଇଜିଏଷ୍ଟ ଚାପ୍ଟର ଥିଲା ପିଲେ, ତମ କୋର୍ସରୁ ଉଠିଗଲା, ଯେହେତୁ ନ୍ୟୁ ସିଲାବସ୍ ପାଟର୍ନ କ୍ରିଏଟ୍ କରିଛି ବୋର୍ଡ, ତେଣୁ ଆମେ ଆଉ ପଢ଼ିବା ଆବଶ୍ୟକତା ନୁହଁ, ହେଲା। ତ ନେକ୍ସଟ ଆସିଲା ପିଲେ ଦେଖ, draw the energy level diagram of hydrogen atom and show the transition of electron correspond to the Balmer series. So this is called energy level diagram ପିଲେ। ତ ପିଲେ, ଏଟା ହଉଛି ପିଲେ ଗ୍ରାଉଣ୍ଡ ଲେଭେଲ। ଗ୍ରାଉଣ୍ଡ ଲେଭେଲ ରେ ମନେ ରଖ, ବିଟ୍ କ୍ୱେଶ୍ଚିନ୍ ଆସେ। ଗ୍ରାଉଣ୍ଡ ଲେଭେଲ ରେ ସାଧାରଣତଃ ଏନର୍ଜି ତମର ହେଲା କେତେ ଥାଏ ପିଲେ? ମନେ ରଖ, -13.6 ଇଲେକ୍ଟ୍ରନ ଭୋଲ୍ଟ ଆକାରରେ ଥାଏ। ତ ସେ ଗ୍ରାଉଣ୍ଡ ଲେଭେଲ ରେ ହେଲା ଯୋଉ ସିରିଜ ଗୋଟେ କଣ୍ଟେନ୍ ହୁଏ, ତାକୁ କୁହାଯାଏ ଲାଇମେନ୍ ସିରିଜ ବୋଲି କୁହାଯାଏ, ହେଲା। ବୁଝିଲ ପିଲେ? ତ କ'ଣ ବୋଲି କୁହାଯାଏ? ଲାଇମେନ୍ ସିରିଜ ବୋଲି କୁହାଯାଏ। ତାର ଏବଭ ଯୋଉ ରହିଲା, ଯୋଉ ସିରିଜ, ଯୋଉ ଲେଭେଲ ରହିଲା ପିଲେ, ସେ ଜାଗାରେ ଏନର୍ଜି କେତେ ଥାଏ ପିଲେ? ମନେ ରଖ, -3.4 ଇଲେକ୍ଟ୍ରନ ଭୋଲ୍ଟର ଏନର୍ଜି ଥାଏ।
ଏବେ ମେନ୍ ଇକ୍ୱେସନ ଆସୁଛି ନା?
ତ ସେ ଏନର୍ଜି ଲେଭେଲ ଯୋଗୁଁ ଯୋଉ ସିରିଜ କ୍ରିଏଟ ହୁଏ, ତାକୁ କୁହାଯାଏ ବାଲମେର ସିରିଜ ବୋଲି କୁହାଯାଏ। ଥାର୍ଡ ଆସିଲା ପିଲେ ତମର ପାସେନ୍ ସିରିଜ। ସେ କେତେ ଆମାଉଣ୍ଟର ଏନର୍ଜି କ୍ୟାରି କରିଥାଏ? That is -1.5 electron ଭୋଲ୍ଟର ଏନର୍ଜି କ୍ୟାରି କରିଥାଏ କିଏ? ପାସେନ୍ ସିରିଜ। ନେକ୍ସଟ ଆସିଲା E fourth energy of fourth orbit ଯଦି ଆମେ କନସିଡର କରିବା, that is called Brackett series ବୋଲି କହିପାରିବା। ସେ ଜାଗାରେ ଯୋଉ ଇଲେକ୍ଟ୍ରନ ଏନର୍ଜି କ୍ୟାରି କରିଥାଏ ପିଲେ, -0.85 ର ଇଲେକ୍ଟ୍ରନ ଭୋଲ୍ଟର ଏନର୍ଜି କ୍ୟାରି କରିଥାଏ। ତା ଉପରେ ଅଛି ପିଲେ ତମର ପି ଫଣ୍ଡ, ଯୋଉଟା କି ଫିଫ୍ଥ ନମ୍ବର ଲେଭେଲରେ କ୍ରିଏଟ୍ କରୁଛି ଗୋଟେ series, that is P Pfund level ବୋଲି କହୁଛି। ସେ ଜାଗାରେ ଇଲେକ୍ଟ୍ରନ କେତେ ଆମାଉଣ୍ଟର ଏନର୍ଜି କ୍ୟାରି କରିଥାଏ? -0.54 ଇଲେକ୍ଟ୍ରନ ଭୋଲ୍ଟର ଏନର୍ଜି କ୍ୟାରି କରିଥାଏ। ଏମିତି ଯଦି ଆମେ ଉପରକୁ ଉପରକୁ ଚାଲିଯିବା, ଅପ୍ ଟୁ ଇନଫିନିଟିକୁ ଯେତେବେଳେ ଯିବା ଲେଭେଲକୁ, ସେତେବେଳେ energy of that given electron କେତେ ଥାଏ ପିଲେ? 0 ଇଲେକ୍ଟ୍ରନ ଭୋଲ୍ଟ ଥାଏ। ତା ଅର୍ଥ ଇଏ କ'ଣ କହିଲା ପିଲେ? Draw the energy level diagram of hydrogen atom. So this is the energy level diagram of କାହାର?
Hydrogen atom. Then ସେ କହିଲା, show the transition of electron correspond to the Balmer series. ତ ଲେଖିବା ପିଲେ, ହେଲା, here
ହେଇପାରିବ is equal to Z by Z.
ଲେଖିବା here
କ'ଣ
transition of electron
Z B Z A Z equal to 0, Z equal to 0 minus B Z
electron from କୋଉଠୁ କୋଉଠୁ ପିଲେ? Higher energy level to higher energy level କେତେ କେତେ କିଏ କିଏ ପିଲେ ଦେଖ, higher energy level ହେଲା, that is କିଏ ପିଲେ?
ଏଟା ମୁଁ କ'ଣ? ଆଉ ଆରାମସେ ପଢ଼
N equal to କେତେ ହବ?
ପଢ଼।
କୋଉଠୁ ଆସୁଛି? କୋଉଠି ଆସିବ? ବାଲମର ସିରିଜକୁ ଆସିବ, that is second level କୁ ଆସିବ, ହେଲା, ବା ଆମର n equal to କୁ ଆସିବ।
କମ୍ ଦେଇଛି
ତା ଅର୍ଥ ଆମେ କହିପାରିବା n equal to 3, 4, 5 dot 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 up to ଚାଲିଛି। ସେ ସବୁରୁ କ'ଣ ହଉଛି? ଇଲେକ୍ଟ୍ରନ ଟ୍ରାନଜିସନ ହଉଛି, ହେଲା, n equal to level,
କ'ଣ ସବୁ ଡିଫର୍ମ କରିବା
ହେଲା। ତ ଏ ଜାଗାରେ କୋଉଠି ଅଛି ଦେଖ, here transition of electron from higher energy level, that is
A comma
n equal to 3, 4, 5 to କୋଉଠି ପିଲେ? To n equal to 2 state. ଏଟା ହଉଛି 2 state, ହେଲା।
try କରିବୁ ଏନି ୱାନ୍ କ୍ରିଏଟ୍
ଲେଭେଲ ତ କହିବାନି, ଷ୍ଟେଟ୍ ବୋଲି କହିବା, ହେଲା।
ଯେକୌଣସି
That means at that case what will happen? 1 by lambda is equal to, ହେଲା, ଆମେ ଲେଖିବା RH, ଆମର ଫର୍ମୁଲା ହେଲା ପିଲେ 1 by n1 ର square minus 1 by n2 ର ସ୍କୋୟାର, ହେଲା। ତ ଏ ଜାଗାରେ ଆମେ ଯେତେବେଳେ ଫର୍ମୁଲାକୁ ୟୁଜ କରୁଛେ, ତ ସେ ଆମେ କେମିତି ଲେଖିବା ଦେଖ।
ଆମେ କ'ଣ ଯଦି ବାଇ
ଏ ଜାଗାରେ
X by something, Y by
ଏଇଠି ମୁଁ ଲେଖି ଦଉଛି, କ୍ଲିୟର? ଏ ଜାଗାରେ ଯଦି ଆମେ ଲେଖିବା ତ 1 by lambda is equal to ଲେଖିପାରିବା ପିଲେ, RH କୁ RH ରଖିପାରିବା।
ରହିଲା।
କୋଉଠୁ ଆସିଲେ? କୋଉଠିକି ଆସିବ? 2 ନମ୍ବର ଷ୍ଟେଟ୍ କୁ ଆସିବ। ତ n1 ଟା କେତେ? 2 ର ସ୍କୋୟାର, ହେଲା।
ଆସିକି
N2 ଟା କେତେ ପିଲେ? ତମର 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ ପିଲେ। ସୋ 1 by n2 ର ସ୍କୋୟାର ଆକାରରେ ଲେଖିପାରିବା। So this is the required expression of the transition of electron moves from higher level state to lower level state, that is Balmer state or Balmer series, ହେଲା, or second state ବୋଲି କହିପାରିବା। ଏ ଫର୍ମେସନ ଆକା ଲେଖିବା। Okay ପିଲେ, so this is all about draw the energy level diagram of hydrogen atom and show the transition of electron corresponding to the Balmer series. ତ 2 ନମ୍ବର ଷ୍ଟେଟ୍ କୁ ଆସିବା ପାଇଁ କୋଉଠୁ ଆସିବେ? ସେ 5 ରୁ ବି ଆସିପାରିବ, 4 ରୁ ବି ଆଇପାରିବ, 3 ରୁ ବି ଆଇପାରିବ, 2 କୁ ଇନଫାନାଇଟ ରୁ ବି ଆଇପାରିବ, ହେଲା। ସୋ ସେ ଜାଗାରେ ଯୋଉ ଏକ୍ସପ୍ରେସନ ମିଳୁଛି 1 by lambda equal to RH into 1 by 2 ର ସ୍କୋୟାର, କୋଉଠିକି ଆସୁଛି? 2 ନମ୍ବର ଷ୍ଟେଟ୍ କୁ ଆସୁଛି। କୋଉଠୁ ପିଲେ? ଇନଫାନାଇଟ ଷ୍ଟେଟ୍। ସେ ଇନଫାନାଇଟ ହେଇପାରେ, ତମର ହାୟର ଷ୍ଟେଟ୍ ହେଇପାରେ କି 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7 ହେଇପାରିବ, 8 ହେଇପାରିବ, ଅପ୍ ଟୁ ଇନଫିନିଟି ହେଇପାରିବ, କିନ୍ତୁ 1 ହେଇପାରିବ ନାହିଁ। ହାୟର ଲେଭେଲ ଟୁ, ହେଲା, ସେକେଣ୍ଡ ଷ୍ଟେଟ୍ କୁ ଆସିବ, that is called Balmer series ବୋଲି କହିପାରିବା। ଓକେ ପିଲେ, ନୋଟ୍ କର। ଓକେ, ଚାଲ ନେକ୍ସଟ କୁ ଯିବା। ନେକ୍ସଟ କ'ଣ କହିଲା ପିଲେ? State the law of radioactivity. ଇଏ ବି ତମ କୋର୍ସରୁ ଉଠେଇଦେଲା ପିଲେ, ହେଲା। ତ ଆମେ ପଢିବା ଆବଶ୍ୟକତା ନୁହଁ ପିଲେ। ଚାଲ ନେକ୍ସଟ କୁ ଯିବା। ନେକ୍ସଟ କ'ଣ କହୁ ଦେଖ, A capacitor of capacitance 2 microfarad is charged to a potential difference of 50 volt. What is the energy stored in it ବୋଲି କହିଲା। ସୋ ଗୋଟେ କ୍ୟାପାସିଟର ନେଲେ ପିଲେ, ଏ କ୍ୟାପାସିଟରକୁ ଆମେ କ'ଣ କଲେ? ଚାର୍ଜ କଲେ, ଗୋଟେ ବ୍ୟାଟେରୀ ଲଗେଇଲେ, ଚାର୍ଜ କଲେ। ଫ୍ୟୁ ସେକେଣ୍ଡରେ ଏ କ୍ୟାପାସିଟର ଚାର୍ଜ ହେଇଗଲା ପିଲେ, ଯାହାର କି କ୍ୟାପାସିଟାନ୍ସ ଦେଲା, ଗିଭେନ୍ ଦେଲା ପିଲେ, ଗିଭେନ୍ ଦେଲା capacitance of the capacitor C equal ଦେଇଛି 2 ମାଇକ୍ରୋଫାରାଡ ଦେଲା। ତାର ଅର୍ଥ 2 ଇଣ୍ଟୁ ଆମେ ଲେଖିପାରିବା 10 to power minus 6 farad ଆକାର ଲେଖିପାରିବା, ହେଲା। ପୋଟେନ୍ସିଆଲ ଡିଫରେନ୍ସ ଭି ଦେଲା ପିଲେ, 50 ଭୋଲ୍ଟ ଦେଲା। କେତେ ଦେଲା ପିଲେ? 50 ଭୋଲ୍ଟ ଦେଲା। ସେ ପଚାରିଛି ଏନର୍ଜି କେତେ, ଏନର୍ଜି ଷ୍ଟୋର୍ଡ ଇନ୍, କେତେ ଆମାଉଣ୍ଟର ଏନର୍ଜି ଷ୍ଟୋର ହେଲା ବୋଲି ପଚାରିଛି। ଆମେ ଜାଣିଛେ E equal to half CV square ପିଲେ, direct put the formula, get the answer. So half କୁ ହାଫ ରଖିଲା ପିଲେ, C means କେତେ ଦେଲା? 2 into 10 to power minus 6 into V କେତେ ଦେଇଛି ପିଲେ? 50 ର ହୋଲ ସ୍କୋୟାର ଦେଲା ପିଲେ। ବହୁତ ସହଜ ଦେଇଛି, 2022 ମସିହାର କ୍ୱେଶ୍ଚନ। ଓକେ ପିଲେ, ତ ଏ ବର୍ଷ ବି ଭାବୁଛି ସହଜ ହିଁ ଆସିବ, କିଛି ୱାରି ହବାର ନାହିଁ। ସୋ E equal କେତେ ଆସିଲା? 1 by 2 into 2 into 10 to power minus 6, ହେଲା। E equal to କେତେ ଆସିବ? 50 into 50, ହେଲା। ତାର ତ 2 2 କ୍ୟାନସେଲ ହେଇଗଲା ପିଲେ, କେତେ ଆସିଲା?
25 ଦୁଇଟା ଶୂନ into 10 to power minus 6। ତାର ଦେଖାଦେଲା 25 into 10 to power minus 4। କ'ଣ ଆସିଲା? ଜୁଲ୍ ଆସିଲା। This is the answer. So energy stored by the capacitor କେତେ? 25 into କେତେ ଆସିଲା ପିଲେ? ମନେ ରଖ, 10 to power 4 minus 4 joule. This is the answer ପିଲେ। So this is the answer. Okay, note କର ପିଲେ। ନେକ୍ସଟ କୁ ଯିବା। ସୋ ନେକ୍ସଟ କହିଲା, explain the properties of ground wave propagation ପିଲେ। ଇଏ ବି ତମର ସ୍ପେସ୍ ୱେଭ୍ ପ୍ରୋପାଗେସନ, ଯୋଉଟା କି ତମ କୋର୍ସ ସିଲାବସରେ ନାହିଁ, ତେଣୁ ଆମେ ଡିସ୍କସନ କରିବା ଆବଶ୍ୟକତା ନୁହଁ।
ଯଦି ଏ ପ୍ଲେନ୍ ହେଇଥିବ, ନର୍ମାଲ
ଚାଲ ନେକ୍ସଟ କୁ ଯିବା। ସୋ ଦେନ୍ ଆସିଲା ପିଲେ, derive the expression for the equivalent capacitance of two capacitors in parallel. ତ ପିଲେ, ଦିଟା କ୍ୟାପାସିଟର ନବା। ଏଟା ଗୋଟେ କ୍ୟାପାସିଟର ପିଲେ, ଏଟା ଗୋଟେ କ୍ୟାପାସିଟର। ଏ ଦିଟା କ୍ୟାପାସିଟରକୁ ଆମେ କ'ଣ କରିବା? ପାରାଲେଲି କନେକ୍ସନ ଦବା। କ'ଣ ଦବା ପିଲେ? ପାରାଲେଲି କନେକ୍ସନ ଦବା। ହେଲେ ତାର ନେଟ୍ କ୍ୟାପାସିଟାନ୍ସ କେତେ ବୋଲି ପଚାରିଛି ପିଲେ। କାହା ଦ୍ୱାରା କନେକ୍ସନ ଦବା ପିଲେ? ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦବା। ତ ଦିଟା କ୍ୟାପାସିଟର ଯଦି ପାରାଲେଲି କନେକ୍ସନ ଦବା କାହା ସହିତ? ଗୋଟେ ବ୍ୟାଟେରୀ ସହିତ। ହେଲା ପିଲେ, ଇଏ ହଉଛି ବ୍ୟାଟେରୀଟା। ହେଲା, ବ୍ୟାଟେରୀ କ'ଣ ପ୍ରୋଭାଇଡ କରିବ ପିଲେ? ଏନର୍ଜି ପ୍ରୋଭାଇଡ କରିବ। ଏନର୍ଜି ଯୋଗୁଁ ଚାର୍ଜ ଯାକ ଟ୍ରାନ୍ସଫର ହେବେ।
A1
ତ ଏ ପଏଣ୍ଟରେ ଚାର୍ଜ, କିଛି ଚାର୍ଜ ଏ ଡିରେକ୍ସନ ଯିବେ, କିଛି ଚାର୍ଜ ଏ ଡିରେକ୍ସନ ଯିବେ। ସୋ ଚାର୍ଜର ଡିଫରେନ୍ସ କ୍ରିଏଟ ହେଇଯିବ। ତ କ୍ୟାପାସିଟର 1 ରେ ଚାର୍ଜ କେତେ ହେଇଯିବ? Q1 ହେଇଯିବ। କ୍ୟାପାସିଟର 2 ରେ ଚାର୍ଜ କେତେ ହେଇଯିବ ପିଲେ? Q2 ହେଇଯିବ। କିନ୍ତୁ ଏ କ୍ୟାପାସିଟର 1 ର, ଏ capacitor 1, that is C1, R capacitor 2 ର କ୍ୟାପାସିଟାନ୍ସ ହେଉଛି C2। ତ ଏ ଦିଟା ଯାକ କ୍ୟାପାସିଟର
ଯଦି ଭ୍ୟାଲୁ ହେଉଛି ନେଗେଟିଭ,
ଗୋଟେ ପଏଣ୍ଟ ଅଫ କନେକ୍ସନରେ କନେକ୍ଟେଡ ହେଇଛନ୍ତି। ହେଲା, ତେଣୁ ଏମାନଙ୍କର ପୋଟେନ୍ସିଆଲ ସବୁବେଳେ କ'ଣ ରହିବ ପିଲେ? ଆ ପାଇଁ ଭି ରହିଲା ବେଳକୁ ବି ଆ ପାଇଁ ବି ଭି ରହିବ। କେତେ ରହିବ ପିଲେ? ଭି ରହିବ। ମନେ ରଖ ପିଲେ, when the capacitors are connected in series, at that time current remains same, but potentials are different in each capacitor. But in case of two capacitor or number of capacitor are connected in parallel, then the potential difference across each capacitor remains same ପିଲେ, but charges passing through that capacitor are different.
ତମର କେବେ ତମ ନାହିଁ, ତମର ହବ ନା?
ମୁଁ କରେଣ୍ଟ କହିଦେଲି, ସେ ଚାର୍ଜ ବୋଲି କହିବା। ଯଦି ରେଜିଷ୍ଟର କେସ୍ ହେଇଥିଲେ କରେଣ୍ଟ ହେଇଥାନ୍ତା, କ୍ୟାପାସିଟର କେସ୍ ଯେହେତୁ ଚାର୍ଜ ହେଲା ପିଲେ।
ରହିବ
ତ ଏ ଜିନିଷ ବୁଝିଲ। ତ ଆମେ ଲେଖିବା କ'ଣ? ଦେଖ, ଲେଖିବା consider
ହବ ନା ପିଲେ?
two capacitor are connected in parallel.
ଓଲଟା କହିଦେଲି।
ବୁଝିଲ ପିଲେ? ହେଲା, each are having capacity C1 and C2
ହଁ, D1 D2 positive କରିବାକୁ
ହେଲା, respectively.
Plane କରିବେ, D1 D2 first positive କରିବାକୁ ପଡ଼ିବ। ପଜିଟିଭ କଲା ପରେ ଚେକ୍ କରିବ।
ହେଲା, ଲେଖିବା they are
ତ ଫାର୍ଷ୍ଟ ତମେ ଟ୍ରାଏ କରିବ D1 D2 positive ଆସିବ, ତାପରେ ଚେକ୍ କରିବ A1 D1 D2 C1 କ'ଣ ହେଉଛି।
ହେଲା connected to
negative ହେଲେ ଏକୁଟିଆ ନେଗେଟିଭ ଥିବ।
the battery, connected to the battery. ବୁଝିଲ ପିଲେ?
ସକାଳୁ 8ଟାରୁ ଷ୍ଟାର୍ଟ ହେବ, 7ଟା 15 ଆଉ
ବୁଝିଲ? Connected to the battery so that ହେଲା, so that potential, ମୁଁ PD ବୋଲି ଲେଖିଦଉଛି, potential difference across
ହବ ତ ପିଲେ? କ'ଣ କରିବ? କ'ଣ
each capacitor remains
ସରିବ କାମ
same. Clear ପିଲେ? ଏତିକି ଲେଖିପାରିବା ନା ନାହିଁ କହିଲ? ଚାଲ ନେକ୍ସଟ ଲେଖିବା କ'ଣ। ମୁଁ ଏଇ ସ୍କ୍ରିନ୍ ଅନ୍ କରୁଛି। ତ ଦେଖ, ଏଠି କ'ଣ ଲେଖିବା। ଏ ଜାଗାରେ ଯଦି ପୋଟେନ୍ସିଆଲ ଡିଫରେନ୍ସ ସେମ୍ ହେଲା, କରେଣ୍ଟ କ'ଣ ହବ ବା ଚାର୍ଜ କ'ଣ ହବ ପିଲେ? ଇଚ୍ କ୍ୟାପାସିଟର ଦେଇକି କେତେ ଆମାଉଣ୍ଟ ଯିବ? ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜ। ବଟ୍ ଲେଖିବା, but charges are flowing through each capacitor
କାଲି ଯୋଉ ପାଠ
is different.
Sorry, are different. That is, total charge provided by the battery, that is equal to କଣ ପିଲେ? Charge flow through the capacitor 1 plus charge flow through the capacitor 2. So ଆମେ ଜାଣିଛେ Q equal to କଣ ପିଲେ? CV ପିଲେ। କାହିଁକି C equal କଣ? Q by V ହେଲା। So put here. ତା ଜାଗାରେ କଣ ଆସିଲା? C into V. Effective capacitance କାଢିବା। ଆର କଣ ଆସିଲା? C1 into V plus C2 into V. କାହିଁକି V ଲେଖିଲି? କାହିଁକି each capacitor across ର potential same ପିଲେ। ତେଣୁ ଆମେ ଯୋଉ net effective potential ପାଇବା, C effective ବୋଲି ଲେଖୁଛେ। ତ C effective equal to କଣ ଆସିଲା ଦେଖ, V common କାଢିଦିଅ, C1 plus C2। ତ ଅର୍ଥ ଏଠି V ଅଛି। So V V cancel ହେଇଗଲା ପରେ C effective କେତେ ଆସିଲା ପିଲେ? ହେଲା C1 plus C2। So parallel connection ଯଦି ଆମେ କନସିଡର କରିବା, ଦିଟା କ୍ୟାପାସିଟରକୁ ଯଦି ପାରାଲେଲ କନେକ୍ସନ କରିବା, ତାହାର ନେଟ୍ କ୍ୟାପାସିଟାନ୍ସ କେତେ ଆସିଲା ପିଲେ? C1 C2 ଆସିବ। ଇନ୍ କେସ୍ ଅଫ୍ ତୁମକୁ ଯଦି କହିଲା number of capacitor each are having same capacitance, then they are connected in parallel, then what is the net capacitance of the given capacitor? That is C equal to କଣ ପିଲେ? C1 plus C2 plus C3 dot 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 n. ତାର ତ C1 C2 ସବୁ all are same, that means each are having same capacitance, that is C plus C plus C plus C dot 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 n, that is NC. କଣ ପିଲେ? NC ହବ। So net capacitance across parallel connection when the number of capacitor are connected in parallel, that is NC. Okay, ଯଦି they are connected in series, then କଣ ହେଇଥାନ୍ତା? C by N ହେଇଥାନ୍ତା ପିଲେ, ମନେ ରଖ। କ୍ଲିୟର? ଏ ଜିନିଷକୁ ଆମେ ଡିଫାଇନ୍ କରୁଛେ। ସୋ ଟିକେ ନୋଟ୍ କରିଦିଅ। ଓକେ, ଏ ଫର୍ମେସନଟା ବି ନୋଟ୍ କରିଦିଅ, ଦେନ୍ ଏଇଟାକୁ ନୋଟ୍ କରିଦିଅ। ଓକେ ପିଲେ, ଚାଲ ନେକ୍ସଟ କୁ ଯିବା। କଣ ଅଛି ତ ପିଲେ? ଅପ୍ ଟୁ ଆମେ ପି ଯାଇ ଆମେ ଆନ୍ସର କରିଦେଲେ ପିଲେ, ହେଲା। ତ ଏଥିମଧ୍ୟରେ ତମର 2022 ର 2 ମାର୍କ କ୍ୱେଶ୍ଚନ ବି ଫିନିଶ ହେଇଗଲା ପିଲେ। ତ ଏ ଯୋଉ ପ୍ରିଭିୟସ୍ ଇୟର 2022ରେ 3 ମାର୍କ କ୍ୱେଶ୍ଚନ କିଛି ଆନାଲିସିସ୍ କରିନଥିଲା ପିଲେ, କାହିଁକି ନା MCQ question maximum maximum ପକେଇ ଦେଇଥିଲା, ଯେହେତୁ କରୋନା ଚାଲିଥିଲା। ଆଉ ରହିଲା 3 ମାର୍କ କ୍ୱେଶ୍ଚନକୁ କନଭର୍ଟ କରିକି 2 ମାର୍କ କ୍ୱେଶ୍ଚନ 16ଟା ଦେଇ ଦେଇଥିଲା। ତ ପିଲେ, ଏ ଜିନିଷକୁ ସବୁ ନୋଟ୍ କର। ନେକ୍ସଟ ଅପକମିଂ କ୍ଲାସରେ ଆମେ ପ୍ରିଭିୟସ୍ ଇୟରର କ୍ୱେଶ୍ଚନ ଡିସ୍କସ୍ କରିବା। ଓକେ ପିଲେ, ତା ପ୍ରିଭିୟସ୍ ଇୟରର। So thank you for watching this video. Thank you, student, and stay tuned for next upcoming classes ପିଲେ।